ଶାଳିଜଙ୍ଗା ୟୁଜିଏମ୍ଇ ସ୍କୁଲ ଓ ନୌରାଣୀପଶି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ବଦଳିକୁ ନେଇ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ନୂତନ ଶିକ୍ଷକ ଯୋଗଦାନକୁ ନେଇ ବିରୋଧ। ସୂଚନା ମୁତାବକ, ଧାନଦୀ ବ୍ଲକ ଅଧୀନସ୍ଥ ଶାଳିଜଙ୍ଗା ୟୁଜିଏମ୍ଇ ସ୍କୁଲ ଓ ନୋରାଣୀପଶି ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିବା 4 ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇ ତାଙ୍କ ସ୍ଥାନରେ ନୂତନ ଶିକ୍ଷକଙ୍କୁ ଯୋଗଦାନ କରିବା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ କରାଯାଇଛି। ଏହି ଘଟଣାକୁ ନେଇ ଅଭିଭାବକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଅଭିଭାବକ ଓ ଗ୍ରାମବାସୀମାନେ ନୂତନ ଶିକ୍ଷକଙ୍କ ଯୋଗଦାନକୁ ବିରୋଧ କରି ସ୍କୁଲ ମୁଖ୍ୟ ଦ୍ୱାରରେ ତାଲା ପକାଇଛନ୍ତି। ଫଳରେ ଛାତ୍ରଛାତ୍ରୀ ସ୍କୁଲ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସି ରହିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବାହାରେ ବସି ରହିଥିବା ଶୁକ୍ରବାର ଦିବା 12 ଘଟିକା ସମୟରେ ଦେଖିବାକୁ ମିଳିଥିଲା। ତେବେ ଯଥାଶୀଘ୍ର ଶିକ୍ଷକଙ୍କୁ ବଦଳିକୁ ବାତିଲ କରାଯାଇ ଦୁଇଟି ଯାକ ବିଦ୍ୟାଳୟରେ ପୂର୍ବରୁ ଥିବା 4 ଜଣ ଶିକ୍ଷକଙ୍କୁ ଉକ୍ତ ସ୍କୁଲରେ ପୁନଃ ନିଯୁକ୍ତି କରିବା ପାଇଁ ବ୍ଲକ ଶିକ୍ଷାଧିକାରୀଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ମୁକୁନ୍ଦ ସାର୍ ଆମକୁ ଫେରାଇ ଦିଅ। ରଞ୍ଜନ ସାର୍ ଆମକୁ ଫେରାଇ ଦିଅ। ରଞ୍ଜନ ସାର୍ ଆମକୁ ଫେରାଇ ଦିଅ। ମୁକୁନ୍ଦ ସାର୍ ଆମକୁ ଫେରାଇ ଦିଅ। ରଞ୍ଜନ ସାର୍ ଆମକୁ ଫେରାଇ ଦିଅ। ମୁକୁନ୍ଦ ରଞ୍ଜନ ସାର୍ ଆମକୁ ଫେରାଇ ଦିଅ। ମୁକୁନ୍ଦ ସାର୍ ଆମକୁ ଫେରାଇ ଦିଅ। ରଞ୍ଜନ ସାର୍ ଆମକୁ ଫେରାଇ ଦିଅ। ମୁକୁନ୍ଦ ସାର୍ ଆମକୁ ଫେରାଇ ଦିଅ। ସ୍କୁଲ ନ ଆସନ୍ତି ସାର୍, ଆମେ ସ୍କୁଲରେ ପାଠ ପଢିବୁ ନାହିଁ। ସ୍କୁଲ ତାଲା ବନ୍ଦ ରହିବ। ଆମେ ସ୍କୁଲ ଭିତରକୁ ପଶିବୁ ନାହିଁ। ରଞ୍ଜନ ସାର୍ ଆମକୁ ଫେରାଇ ଦିଅ। ମୁକୁନ୍ଦ ସାର୍ ଆମକୁ ଫେରାଇ ଦିଅ। ରଞ୍ଜନ ସାର୍ ଆମକୁ ଫେରାଇ ଦିଅ। ମୁକୁନ୍ଦ ସାର୍ ଆମକୁ ଫେରାଇ ଦିଅ। ରଞ୍ଜନ ସାର୍ ଆମକୁ ଫେରାଇ ଦିଅ। ମୁକୁନ୍ଦ ସାର୍ ଆମକୁ ଫେରାଇ ଦିଅ। ରଞ୍ଜନ ସାର୍ ଆମକୁ ଫେରାଇ ଦିଅ। ମୁକୁନ୍ଦ ସାର୍ ଆମକୁ ଫେରାଇ ଦିଅ।
ସେ ପାଠ ପଢି ଶିଖିନି।
ଏଇ ଟାଇମରେ ଆସିଛୁ, ଆମେ ଜାଣିବୁ ଷଣ୍ଢ ଛୁଆ।
ଆବେ ହେଡମାଷ୍ଟରକୁ ପଠେଇଛି।
আমার ଦାବି ପୂରଣ କର। আমার ଦାବି ପୂରଣ କର।
ଆମ ଛୁଆ ଉପାସ ରହିବେ କି?
ଆପଣଙ୍କର ଅଭିଯୋଗଟା ମୁଁ ଆପଣଙ୍କ ବାବା ବିଓ ସାର୍ଙ୍କୁ ନେଇ ପହଞ୍ଚେଇବି।
କୋଉଦିନ ପହଞ୍ଚେଇବେ? ଆମର ସେଇ ଶିକ୍ଷକ ଆସିବ ନା ନାହିଁ?
ଶୁଣନ୍ତୁ, ଆପଣଙ୍କର ଯଦି ସେମାନେ ଆପଣଙ୍କର ରହିବେ,
ଆପଣଙ୍କୁ କିଏ ପଠେଇଛନ୍ତି?
ଆପଣଙ୍କର ସେମାନେ ଆସିବେ।
ଶୁଣନ୍ତୁ, ଆପଣଙ୍କୁ ଏବିଓ ସାର୍, ଆପଣଙ୍କୁ ବିଓ ପଠେଇଛନ୍ତି ତ? କଣ କରିକି ପଠେଇଛନ୍ତି?
ଶୁଣନ୍ତୁ, ଆପଣଙ୍କର ପରିସ୍ଥିତିଟା ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯାହା ଅଭିଯୋଗ ଅଛି ମୁଁ ଆପଣଙ୍କର ଅଫିସକୁ ନେଇକି ଯିବି। ଆପଣଙ୍କର ଯୋଉ ଟିଚର ଆପଣ ଆସିବା ଏଠି ଯୋଉ ଟ୍ରାନ୍ସଫର ହେଇଛନ୍ତି, ସେମାନେ ଯଦି ଆପଣଙ୍କର ଆସିବା ପାଇଁ ୱିଲିଂନେସ୍ ହେବେ, ତାପରେ ଅଫିସ ଚିନ୍ତା କରିବ ତାକୁ।
କଣ ପାଇଁ ଆମେ ଶିକ୍ଷକକୁ ବଦଳି କରାଗଲା? କାହାକୁ ପଚାରିକି ବଦଳି କରାଗଲା? କେତେ ପଇସା ଖାଇଲେ ଅଫିସ ବାଲା? କେତେ ପଇସା ଖାଇକି କାରବାର କରୁଛନ୍ତି?
ଶୁଣନ୍ତୁ, ଆପଣ ଏଇଟାକୁ ନେଇକି ମୁଁ ସେଇଥିପାଇଁ କହୁଛି।
ଏ ଛୁଆଙ୍କର ଭବିଷ୍ୟତ କଣ ହବ? ଏ ଛୁଆ କଣ
ନା, ଦି ପଦ କୁହନ୍ତୁ। ଦି ପଦ କହିଲେ ଆମେ ଜାଣିପାରିବୁ।
ଆପଣ ଆସିଛନ୍ତି ସମାଧାନ କରିବା ପାଇଁ। ଆପଣ ଯଦି ବିଓ ସାର୍ ପଠେଇଛନ୍ତି, ଆପଣ କଣ ଗୋଟେ ସମାଧାନ ବାହାର କରନ୍ତୁ।
ଶୁଣନ୍ତୁ, ଆପଣଙ୍କର ମୁଁ ପା ଆପଣଙ୍କର ନେଇକି ଯିବି ଭାଇ, ଆପଣଙ୍କର ବିଓ ସାର୍ଙ୍କୁ ଦେବି ଅଫିସରେ।
ବିଓ ଜାଣି ସାରିଲା ପରେ ବି ଆସୁନାହାନ୍ତି ନିଜେ। ବିଓ ଆସିଲେ ଆମ ଛୁଆ ମୂର୍ଖ ହେଇଯାଆନ୍ତୁ।
ଯେଉଁ ଟିଚରମାନଙ୍କୁ ଏଇଠୁ ମନେ ମନେ ବଦଳି କରିଦେଲେ, ମାନେ ଏଇଠୁ ଆମେ ଯାହା ଜାଣୁଛୁ ରାଜନୀତି ଚକ୍ରରେ, ସେ ଟିଚରମାନଙ୍କର କୌଣସି ଆପତ୍ତି ନଥିଲା। ଆମ ଗାଁ ତରଫରୁ ବି, କମିଟି ତରଫରୁ ବି, ସ୍କୁଲ ତରଫରୁ ବି ତାଙ୍କ ଏଗେନଷ୍ଟ କୌଣସି ପ୍ରୋବ୍ଲେମ୍ ନଥିଲା। ଏତେ ବଢ଼ିଆ ଟିଚର, ବଢ଼ିଆ ପଢ଼ଉଥିଲେ। ମୁଁ ଜଣେ ରିଟାୟାର୍ଡ଼ ପାର୍ସନ ସତେ ଆସେ, ଛୁଆଙ୍କୁ ବୁଝେ, ପଚାରେ, କହିଲା ବଢ଼ିଆ ଟିଚର, ବଢ଼ିଆ ପଢ଼ଉଛନ୍ତି। ଛୁଆ ବି ମଧ୍ୟ ଏଥିରେ ଅସନ୍ତୁଷ୍ଟ ହେଇଛନ୍ତି। ଏଣୁ ଆମର ନିବେଦନ ପୁରା ଉପର ପାୟା ଶିକ୍ଷା ଅନୁଷ୍ଠାନମାନଙ୍କୁ ଯେଉଁମାନେ ପ୍ରଚାରିତ କରୁଛନ୍ତି, ବିଓ ହେଲା, କଲେକ୍ଟର ହେଲା ବା ଆପଣଙ୍କର ଶିକ୍ଷାମନ୍ତ୍ରୀ ପର୍ଯ୍ୟନ୍ତ ବି ଆମେ ଯିବୁ ଆଗକୁ। ଯଦି ଏ କଥା ନ ମାନନ୍ତି, ପଛରେ ହଟିବୁ ନାହିଁ।
କ'ଣ ଦାବିଟା ସେଇଟା କହୁନାହାନ୍ତି?
ଦାବିଟା ଆମର ସେଇ ରଞ୍ଜନର ସାର୍ ଆଉ ମୁକୁନ୍ଦ ସାର୍ ଉଭୟଙ୍କୁ ଆମ ୟୁନିଟକୁ ରିଟର୍ଣ୍ଣ କରନ୍ତୁ, ଫେରାଇ ଦିଅନ୍ତୁ।